ଆଜି ଯେମିତି ଜାଣିଲେ ସମସ୍ତେ ଯେ ଜଗନ୍ନାଥ ଠାକୁରଙ୍କର ଏମିତି ଗାଡ଼ି ଆସୁଛି, ଠାକୁରଙ୍କ ନାଁରେ ଏମିତି ଆସୁଛି, ଆମ ସାହି ପଡ଼ିଶା ସମସ୍ତେ ସକାଳୁ ଉଠି ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ନାଁରେ ମୁରୁଜ ପକାଇ ସକାଳୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ଯେ କେମିତି ଠାକୁରଙ୍କୁ ଆସିଲେ ଆମେ ପୂଜା ଫୁଲ ଚାଉଳ ଦେଇକି ବନ୍ଦାପନା କରିବୁ। ଠାକୁରଙ୍କ ନାଁରେ ଯାହା କିଛି ଯେତିକି ଯାହାର ଯାହା ଅଛି ଖୁସି, ସମସ୍ତେ ସକ୍ଷମ ହିସାବରେ ଠାକୁରଙ୍କୁ ଅପେକ୍ଷା କରିକି ଚାହିଁ ରହିଛୁ। ତ ଠାକୁରଙ୍କ ଗାଡ଼ି ଆସିଲା, ସମସ୍ତେ ଦେଇକି ବି ଆମେ ସମସ୍ତେ ଆନନ୍ଦିତ। ଠାକୁରଙ୍କ ପାଖରେ ଏତିକିଟା କାମନା କରୁଛୁ ଯେ ଆମ ଜଗତବାସୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆମ ଦୁଃଖୀ ରୋଗୀ ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରଖିଥାନ୍ତୁ।
ବହୁତ ଖୁସି। ମୁର୍ଜ ପକେଇକିନି ସକାଳୁ ଗାଧି ପାଧିକିନି କଳସ ଦେଇକି ବନ୍ଦେଇକିନି ଆମେ ମହାପ୍ରଭୁଙ୍କଠୁ ସ୍ୱାଗତ କରିକିନି ଆମେ ଭଲରେ ମହାପ୍ରଭୁ ଆମକୁ ଭଲରେ ରଖନ୍ତୁ, ଆମେ ବହୁତ ଖୁସି। ଆଉ
ଆମେ ଆଜି ଏକାଠି ହେଇଛୁ ସବୁ ଆମର ଗ୍ରାମବାସୀ ଆଉ ଆମ ସାହିବାସୀ ଏକାଠି ହେଇକିରି ଆମେ ଜଗନ୍ନାଥଙ୍କ ଅପେକ୍ଷାରେ ରହିଛୁ। ଜଗନ୍ନାଥଙ୍କର ରଥ, ଅର୍ପଣ ରଥ ଆମ ସାହିକୁ ଆଜି ଆସୁଛି, ତେଣୁକରି ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ଆଉ ସକାଳୁ ଆମେ ଆସି ଏଠି ଲିପାପୋଛା କରି ଝୋଟି ଫୋଟି ଦେଇ ଆମେ ଠାକୁରଙ୍କୁ ଦର୍ଶନ, ଠାକୁରଙ୍କର ରଥ ଆସିବ ବୋଲି ଆମେ ଅପେକ୍ଷା କରିଛୁ। ତାଙ୍କ ପାଖକୁ ଯେଉଁ ଚାଉଳଟି ଆମେ ଦେବୁ, ସେଇଠି ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଇଟା ଆମେ ଆଜି ବହୁତ ଖୁସି ଅଛୁ।